ଆଜି ପବିତ୍ର ପ୍ରଥମାଷ୍ଟମୀ। ଝିଅ ପିହୁ ପାଖରେ ଥିଲେ ତାକୁ ଚନ୍ଦନ ଲଗାଇ ବନ୍ଦାପନା କରି ପରୁଆଁ କରିଥାନ୍ତେ ପିହୁର ମା ମୋନାଲିସା। କିନ୍ତୁ ଆଜକୁ ପ୍ରାୟ 15 ମାସ ହେବ ପିହୁର ପତା ପାଉନି ପୁଲିସ। ଆଜି ସବୁ ମାମାନେ ନିଜର ଜ୍ୟେଷ୍ଠ ସନ୍ତାନକୁ ପରୁଆଁ କରିଥିବା ବେଳେ ଝିଅ ପାଖରେ ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ପିହୁର ମା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ମୋନାଲିସା ନାୟକଙ୍କ ଝିଅ ପିହୁ। ଗତବର୍ଷ ଅଗଷ୍ଟ 9 ତାରିଖରୁ ଝିଅ ନିଖୋଜ ଥିବା ବେଳେ ଏନେଇ ସେ ବିଞ୍ଝାରପୁର ଥାନାରୁ ଆରମ୍ଭ କରି ରାଜ୍ୟ ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ବିକାଶ ମନ୍ତ୍ରୀ ଏବଂ ରାଜ୍ୟ ପୋଲିସ ଅଧିକାରୀଙ୍କୁ ଅବଗତ କରାଇଥିଲେ। ହେଲେ କୌଣସି ମଧ୍ୟ ସୁଫଳ ତାଙ୍କୁ ମିଳିପାରିନଥିଲା। ଆଜି ପ୍ରଥମାଷ୍ଟମୀରେ ଝିଅ ପାଖରେ ନାହିଁ କି କେବେ ଫେରିବ ତାହାର ସମ୍ଭାବନାକୁ ନେଇ ଦ୍ୱନ୍ଦ୍ୱରେ ମା। ତେବେ ସବୁଆଡୁ ବିଫଳ ହେବା ପରେ ଆଗାମୀ ଡିସେମ୍ବର 5 ତାରିଖରେ ସଂସଦ ଭବନ ଆଗରେ ବସିବେ ପିହୁର ମା ମୋନାଲିସା। ସେଥିପାଇଁ ତାଙ୍କୁ ଓଡ଼ିଶାର ସମସ୍ତ ସାଂସଦମାନେ ସାହାଯ୍ୟ କରିବାକୁ ସେ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଗୁହାରି କରିଛନ୍ତି।
ମୋନାଲିସା ନାୟକ, ପିହୁର ମା। ଆଜି ପ୍ରଥମାଷ୍ଟମୀ, ହେଲେ ମୋ ପିହୁ ମୋ ପାଖରେ ନାହିଁ। ସବୁ ମା ମାନେ ସମସ୍ତଙ୍କ ଛୁଆଙ୍କୁ ପରୁଆଁ କରୁଛନ୍ତି, ହେଲେ ମୋ ପିହୁ ଯେହେତୁ ମୋ ପାଖରେ ନାହିଁ, ମୁଁ 15 ମାସ ହେଇଗଲାଣି ମୋ ଝିଅ ନିଖୋଜ ହେବାର। ପୋଲିସ ପ୍ରଶାସନ ପାଖରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରିସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଖାଲି ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ନା ତଦନ୍ତ ଚାଲିଛି, କିନ୍ତୁ କୌଣସି ପ୍ରକାର ତଦନ୍ତ ହିଁ କରୁନାହାନ୍ତି। 15 ମାସ ହେଲାଣି ମୋ ପିଲାକୁ ଆଣିକି ଠାବ କରିପାରୁନାହାନ୍ତି। ମୁଁ ସେଥିଲାଗି ସବୁଆଡ଼ୁ ବିଫଳ ହେଲା ପରେ ମୁଁ ବାଧ୍ୟ ହେଇକି ଡିସେମ୍ବର 5ରେ ମୁଁ ଦିଲ୍ଲୀ ସଂସଦ ଭବନ ଆଗରେ ଧାରଣା ବସିବି। ମୁଁ ଓଡ଼ିଶାର ସବୁ ସାଂସଦମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ସହଯୋଗ କରନ୍ତୁ ଦିଲ୍ଲୀରେ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।